ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ ରନ୍ଧା ଘରେ ଆଜ୍ଞା ବନଉଛନ୍ ଚା। ସସ୍ପେନ୍‌କେ ପୁଡ଼େଇକିରି ସାରିଦେଲେନ। କପେ ତ ହେଇଗଲା, ବତୁରେଇ ଦିଅ ସସ୍ପେନ୍‌କେ। ଲାଖେ ଟଙ୍କା ଦେଇକିରି ଚାହା ବନେଇ ଶିଖିଛନ୍ ନା ହେଁ? କଥା ଲାଗବାର୍ ଲାଗି କାଁ ପଇସା ଲାଗ୍ସି?
ଲାଖେ ଆଉ ହେ ମେଡିକାଲ ଥି ସରଲାଟା।
ହେଁ?
ଲାଖେ ଆଉ ହେ ଜେପି ନେ ସରଲାଟା।
ହଇ। ଏ ପ୍ଲେଟ୍‌କେ ଧୁଇକିରି ଦିଅ, ଏ ଗୁରସ୍‌କେ ଟିକେ ଢାପି ଦିଅ।
ପ୍ଲେଟ୍ ତ ଧୁପା ଅଛି।
ତଲାଟା ଟିକେ ଧୁଇ ଦିଅ।
ଢାପଲେ ଉବଲି ନି ଯାଏ?
ନାଇଁ, ବନ୍ଦ କର୍ମା, ହେଇଗଲା।
ଆଚ୍ଛା, ଇଏ
ଦିଅ ନା, ଦିଅ, ତମେ ଦିଅ। ଦେଖୁନ୍ ଫ୍ରେଣ୍ଡସ୍, ଆଜକା ହେଇଛେ ଭାତ୍। ଆଉ ମୁଇଁ ତ ରନ୍ଧା ବଢ଼ା ନି କରବାର୍ ନ, ମୁନଗା ଖଡ଼ା ଆନିଥିଲା ଆଜ୍ଞା, ଏଟା ଭାଜି ଦେଇଛେ ମୋର୍ ମା। ଆଉ ଦାଏଲ୍, ଆଉ ଏଇଟା ଦେଖୁନ୍ କଙ୍କର୍ଲୋ ଭଜା। ଆଉ ଇଆଡ଼େ ବାବୁ ଲାଗି ଏଇଟା ମୁଇଁ ବନେଇ ଦେଇଛେଁ ଏଖେନ୍ ତାର୍ ଫ୍ରାଏଡ୍ ରାଇସ୍। ରାଇତା ଟିକେ ନିହା କରେ, ରାଇତା କଲେ ସେ ଖାଏବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍‌ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର୍ ଚ୍ୟାନେଲ୍‌ରେ ସ୍ୱାଗତ ଏ। ଆଉ ଆଜକା ହଉଛେ ଶୁକ୍ରବାର ଦିନ, ଟାଇମ୍ ହେଇଗଲାନ ଏଇଟା 2। ବାବୁ ଆସୁଥିବା ସ୍କୁଲରୁ। ଆଜ୍ଞା ଯାଇଛନ୍ କି ବରୁଣ ଯାଇଛନ୍ ଯେ ନି ତ ଜାନି ମୁଇଁ। କିନ୍ତୁ ଯେନ୍ ମୋର୍ ମଙ୍ଗଳବାର ଦିନେ ଯେନ୍ ମୋର୍ ଦରଦ ବାହାରିଥିଲା, ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ପୁରା ମୁଇଁ ବହୁତ କଷ୍ଟ ପାଇଛେଁ। ଆଜକା ଟିକେ ଭଲ୍ ଲାଗୁଛେ, କିନ୍ତୁ ଭୁଜନି ସାଇଡ଼୍ ଆଡ଼ର୍ ଗୋଡ଼ ଦରଦଟା ହିଁ ନି ଛାଡ଼ବାର୍ ଟୋଟାଲି। ମେଡ଼ିସିନ୍ ଇଞ୍ଜେକ୍ସନ୍ ଚାଲିଛେ। ଆଉ ଆଜ୍ ଟିକେ ମାନେ ବସିଛେଁ କହୁଁ, ଉଠିଛେଁ, ବାବୁ ଲାଗି ଫ୍ରାଏଡ୍ ରାଇସ୍ ଟିକେ ବି ବନେଇଦେଲି। ଆଉ ଯେତ୍କି ଦେଖାଲି ଆପଣମାନକେ ରନ୍ଧାବଢ଼ା ସବୁ ମୋର୍ ମା କରିଛେ। ଆଉ ମୁଇଁ ତ ନି ପାରବାର୍ ନ କିଛି। ଟିକେ ଭଲ୍ ଲାଗଲେ ଯାଇକିରି ସବୁ କରବି। ବାକି ଭିଡ଼ିଓ ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନି ପାରବାର୍। ଏଇଟା ଭିଡ଼ିଓଟା ତ କରିଦଉଛେଁ, କିନ୍ତୁ ଭଲ୍ ଲାଗଲେ କାଲ୍ ସେୟାର କରବି, ଆର୍ ନିହେଲେ ଫିର୍ ଅଲଗା ଦିନେ କରବି, ଯେନ୍ଟାକି ଫ୍ରେଶ୍ ଭିଡ଼ିଓ କହୁଛେଁ, ଏଟା ପୁରୁଣା ଭିଡ଼ିଓ ହେଇଯିବା। ଆଉ କାଁ କର୍ମା କହୁନ୍, ମୋର୍ ତ ଯେନ୍ତା ବେମାର୍ ଅଛେ, ନା ବଞ୍ଚିକ୍ ଦେସି ନା ମରିକ୍ ଦେସି। ଏନ୍ତା ପେନ୍ ହେସି ଯେ ନି କହୁନ୍, ଏତ୍କି ଦରଦ୍ ମୁସ୍କିଲ୍ ଏ ପୁରା। ଯାହାର୍ ଅଛେ ସେ ନ ଜାନ୍ବା, କାଣା କହେବି ଆଉ କହୁନ୍। ଆଉ ଆଜକା ଟିକେ ପାଗ୍‌ଟା ଭଲ୍ କରୁଛେ, ଭଲ୍ କରୁଛେ ମାନେ କାଣା, ଖରା ଟିକେ ଟିକେ ଦେଖଉଛେ। ଆଉ ଇ ବେମାର୍‌ଟା କିନି ମୋର୍ ଏନ୍ତା ବର୍ଷା ଷ୍ଟାର୍ଟ ହେବା ୟା ତ ମାନେ କାଁ କହେବି ଥଣ୍ଡା ଷ୍ଟାର୍ଟ ହେବା, ଏନ୍ତା ଟାଇମ୍‌ରେ ବାହାରସି। ଇଟା ବର୍ଷା ଷ୍ଟାର୍ଟ ହେଲେ କାଁ ଯେ ବାହାରସି କି ଇ ଗରମ୍ ଥି ଯେନ୍ ଦେହେଁ ଥି ଯେତ୍କି ପାଏନ୍ ଥିସି ନି ସବୁ ବାହାରି ଯିସି। ଆଉ ମତେ କିନି ପାଏନ୍ ବହୁତ ପିଇବାର୍ କଥା, ଯେନ୍ଟା କି ମୋର୍ ମାନେ ଇ ବେମାର୍‌ଟା କାଣା କି ସେ ବ୍ଲଡ଼୍ ସେଲ୍ ଗୁରା କିନି ଦା ବାଗିର୍ ହେଇଯିସି, ବେଲେ ସେଟା ବ୍ଲଡ଼୍ ସାର୍କୁଲେସନ୍ ଠିକ୍ ସେ ନି ହୁଏ, ଯେନ୍ ଜାଗାନେ ସେଟା ଜମା ହେଇଯିସି ସେ ଜାଗାରେ ପେନ୍ ବାହାରସି। ମୋର୍ ଗୋଡ଼ର କିନି ହାଡ଼୍ ମାନେ ଫୁଲି ଫୁଲି ଯାଇଛେ, ହେଟା ଦେଖେଇ ନି ବନେ, ନିଲେ ଆପଣମାନକେ ଦେଖେଇ ବି ଦେତି, ପୁରା ହାଡ଼୍ ଗୁଡ଼ା ଫୁଲି ଯାଇଛେ। ଆଉ ମୁସ୍କିଲ୍ ପେନ୍ ହେସି। ମୁଇଁ କିନି ଏତ୍କି ସହିକିରି ମୋର୍ ଚାଲିଥିସି କହୁନ୍, ଟିକେ ରଞ୍ଚେଟା ମତେ ଫରକ୍ ନି ପଡ଼େ, କିନ୍ତୁ ବେଶୀ ହେଇଗଲେ କିନି ମୁଇଁ ଆଉ ନି ପାରେନ କହୁନ୍। ବେଲେ ଏଇଟା ଟିକେ ବେଶୀ ହେଇଗଲା ମୋର୍, ବେଶୀ ବାହାରି ଯାଇଛେ।
ଖାଲି ପାଏନ୍ ପିଉଥା, ପାଏନ୍ ପିଉଥା। ଆଜ୍ଞା ତ ସବୁବେଲେ ଖାଲି ପାଏନ୍ ପିଉଥ କହିକିରି ବୋତଲ ବୋତଲ ORS ଗୁଲିକିରି ରଖିଦଉଛନ୍। ପିଉଛେଁ, ଯେତେ ପିଇଲେ ବି କାଁ କରବି, ଦରଦ ତ ଏଖେନ୍ ବାହାରି ଯାଇଛେ। ଆଉ ସାଲାଇନ୍ ସୁଲାଇନ୍ ଦେଇଥିଲେ ହେଇଥିତା, ବାକି ବାବୁକେ ବି ଜର୍ ହେଲା, ସବୁ ଅସୁବିଧା ଲାଗିର୍ ବି କିନି ମୁଇଁ ଆଡ଼ମିଟ୍ ନି ହେଲି। କିନ୍ତୁ ସିଭିୟର୍ ହେଲେ ବାଧ୍ୟ ଆଡ଼ମିଟ୍ ହେଇକି ଲାଗ୍ବା। ମୁଇଁ ତ ଭାବିଥିଲି ବୋଧେ ଇଟା ମୋର୍ ଆଉ ଗଲା, ମୁଇଁ ଆଉ ନି ପାରେନ କାଁ କହିକିରି, ଯେନ୍ ହିସାବର୍ ଦରଦ ବାହାରିଥିଲା। କିନ୍ତୁ ଭଗବାନଙ୍କର୍ ଦୟାରେ ଭଲ୍ ଲାଗ୍ଲାନ। କିନ୍ତୁ ଭୁଜନି ଗୋଡ଼ଟା କିନି ମୁସ୍କିଲ୍ ଦରଦ ହଉଛେନ। ଟ୍ୟାବଲେଟ୍ଟେ ଖାଇଲେ ଦରଦଟା କମୁଛେ, ତାର୍ ପରେ ଫିର୍ ଯେନ୍ତା କେ ହେନ୍ତା। ଦେଖୁଁ ହେବା ବେଲେ ଆଜି ପାନି ମ୍ୟାଡ଼ାମ୍ ତ ଫୋନ୍ ଟିକେ ଯାହା ଟ୍ରିଟମେଣ୍ଟ କରିଦେଇଛନ୍ ନା, ସବୁ ତ ଆମେ ଜାନିଛୁଁ। ବେଲେ ଗଲେ ବି ସିଏ ବି ସେଇ ମେଡ଼ିସିନ୍ ବି ଲେଖ୍ବେ ସେଇଟା ହିଁ। କିନ୍ତୁ ତାଙ୍କର୍ନୁ ଟିକେ କଥା, ମାନେ ତାଙ୍କର୍ ସାଙ୍ଗେ କଥା ଲାଗିକିରି ଟିକେ ହାଲକା ଲାଗ୍ସି କହନ୍। ବେଲେ ହେବା ବେଲେ ଆଜକା ଯିବି ବାଗି ଲାଗୁଛେ, ଟିକେ ଦେଖେଇକିରି ପଲେଇ ଆଇଲେ ହେବା। ଆଉ କାଣା କହେବି, ଏନ୍ତା ଚାଲିଛେ। ଆଉ ଆଜ୍ ତ ବେଶୀ ଭିଡ଼ିଓ ନି ବନେଇ, ବାବୁକେ ବାହାରର୍ ଟିଫିନ୍ ଦେଇ ଦେଇଛୁଁ, ଯେନ୍ଟାକି ଇଟଲି ଆନଲେ ଆଜ୍ଞା, ଆଉ ଇଟଲି ଆଉ ଚନା ଝୋଲ୍ ଭରି ଦେଇଥିଲେ। ଇଟଲି ନେଇକିରି ସେ ଯାଇଛେ, ଏଖେନ୍ ଆସୁଥିବା। ଭାତ ଖାଇବାର୍ ଲାଗି ତ ପୁରା ନାଟକ କର୍ସି, ସେଥିର୍ଲାଗି ତାର୍ ଲାଗି ଫ୍ରାଏ ରାଇସ୍ ଟିକେ କରିଦେଇଛେଁ, ରାଇତା ଟିକେ ବନେଇଦେବି। ଆଏବା ତାକେ ପଚରାବି, ତାର୍ ପରେ ବନାବି। ଆଉ ତାର୍ ତ ଖାନା ପିନା ଥି ମହା ନାଟକ କର୍ସି, କାଣା କର୍ମା କହୁନ୍। ଆପଣମାନଙ୍କର୍ ଛୁଆମାନେ କେନ୍ତା କର୍ସନ୍ ଯେ? ଆମର୍ ଇଏ ତ ବହୁତ ହଇରାଣ କର୍ସି। କିନ୍ତୁ ମୋର୍ ବାଗିର୍ ଗୁଟେ ପେସେଣ୍ଟକେ ଦେଖିକିରି ଯଦି ଏତ୍କି କରିକିରି ମୁଇଁ ଇଏ କରୁଛେଁ, ସେଟା ବହୁତ ବଡ଼୍ କଥା ଏ। ଆଉ ମୁଇଁ ରାତି ଉଷନିନ୍ଦ୍ରା ହେଇଗଲେ କିନି ମୋର୍ ବେମାରଟା ଫଟକିନା ବାହାରି ଯାଏସି। କିନ୍ତୁ କାଁ କର୍ମା କହୁନ୍, ଆଜ୍ଞା ଯଦି କେନ୍ ଆଡ଼େ ରାତି ଗଲେ ତାଙ୍କେ ତ ଜୁଗି ଲାଗ୍ବା। ଆଉ ତାପରେ ଦୁଇ ଦୁଇଟା ପିଲା ବି ରଖିଛୁଁ, ଗାଡ଼ି ଗୁରା ବି ବାହାରେ ରହୁଛେ, ବେଲେ ଗୋଟେ ଅଲଗା ଟାଇପ୍ର ଗୋଟେ ଇଏ ଥିସି। କେନ୍ ପିଲା ଗଲା କେତେବେଲେ, ରାତି ଆଇଲା, କାଁ କଲା, ଏସବୁ ମାନେ ସେଗୁରା ନି ଆଏବା ଯାକର୍ ମତେ କିନି ଝୁମା ନି ଲାଗେ, ଯେତେ ଉଷନିନ୍ଦ୍ରା ନି ରହେ କହିଲେ ବି। ଆଜ୍ଞା ବାର ବାର କହେସନ୍ ନି ତମେ ଶୁଇବ, ତମେ ଟେନସନ୍ ନି ନେବ କହେସନ୍, କିନ୍ତୁ କାଁ କର୍ମା, ଯେନ୍ତା ହେଲେ ବି ଟେନସନ୍ ନେଇକା ଯେ ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ଆଗ୍କେ କାଣା ଯଦି ହେବା ବେଲେ କରବି ଭିଡ଼ିଓ, ଆଉ ନହେଲେ ଏତ୍କିରେ ମୁଇଁ ମୋର୍ ଭିଡ଼ିଓଟା ଏଣ୍ଡ କରବି। ଠିକ୍ ଅଛେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ସ୍କୁଲ ନୁ ଆଇଲା ଆଦେ ଛତା, ନୂଆ ଛତା ନେଇକିରି ଆଜ୍ ଯାଇଥିଲା, ଛତା କେନ୍ତା ଭଙ୍ଗେଇକିରି ଆନିଛେ ଦେଖୁନ୍। ତାର୍ ବାପା ମତେ ଠିକ୍ କହୁଥିଲେ, ଏ ଛତାକେ ଭଙ୍ଗେଇ ଦେବା କହୁଥିଲେ ଯେ ସତକେ ସତ୍ ଛତା ଭଙ୍ଗେଇ ଦେଇଛେ। କହୁଛେ କେନ୍ ଗାର୍ଲସ ମାନେ ଭଙ୍ଗେଇଛନ୍, ଧନ୍ ସେ ଟୁକେଲ ମାନେ କେନ୍ କେନ୍ ଟୁକେଲ ମାନେ ଭଙ୍ଗାଲେ ଯେ। କେ ଛତାଟା ତାଙ୍କେ ଖାଇକି ମାଗୁଥିଲା କେଁ? ଆଁ? ଦେଖୁନ୍, ଗାଲ ଲାଗବି କହିକି ଯାଇକିରି କେନେ ଲଟକିଛେ ଯେ। ଦିନେ ଥି ଛତାର ସବୁ ସତ୍ୟାନାଶ ହେଇଗଲା। ହେଁ,